ଶାରଦୀୟ ଦୁର୍ଗାପୂଜା ପାଇଁ ଗାଁଠୁ ସହର ହୋଇଉଠିଛି ଚଳଚଞ୍ଚଳ। ଏଥିପାଇଁ ଯାଜପୁରର ବିରଜା କ୍ଷେତ୍ରରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆଜି ମାଙ୍କ ପୀଠରେ କୋଭିଡ କଟକଣାରେ ଏବଂ ଯଥା ରୀତିନୀତିରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ତା ସହ ଜାରି ରହିଛି ବିରଜାଙ୍କ ରଥଯାତ୍ରା। ସେପଟେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କୋଭିଡ କଟକଣା ମଧ୍ୟରେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନାହିଁ ସେଭଳି କୋଳାହଳ ଓ ଗହଳି ଚହଳି। କୋଭିଡ ଯୋଗୁଁ କଟକଣାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ପୀଠରେ ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳିତ ଢଙ୍ଗରେ ଚାଲିଛି ମହାଷ୍ଟମୀ ପୂଜା। ଏହି ଅବସରରେ ହୋମଯଜ୍ଞ ଓ ପୂଜାର୍ଚ୍ଚନା ଚାଲିଛି। ସେପଟେ ପ୍ରତିଦିନ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ମାଙ୍କ ରଥଯାତ୍ରା ଜାରି ରହିଛି। ବିଶ୍ୱାସ ରହିଛି, ସପ୍ତମୀ, ଅଷ୍ଟମୀ ଏବଂ ନବମୀରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଏଥିପାଇଁ କଟକଣାରେ ଶ୍ରଦ୍ଧାଳୁ ଦେବୀଙ୍କୁ ଦର୍ଶନ କରୁଛନ୍ତି।
ଦର୍ଶନ ଶୃଙ୍ଖଳିତ ଭାବରେ ହେଉଛି ଏବଂ ମାଆଙ୍କ ଦର୍ଶନ ଯେଉଁଭଳି ପ୍ରକାର କଟକଣା ଭିତରେ ହେବା କଥା, କୋଭିଡ ନିୟମ ପାଳନ କରୁଛନ୍ତି ସବୁ ସାଧାରଣ ଲୋକମାନେ ଏବଂ ଯେଉଁଭଳି ଯାହା ମାଆଙ୍କ ଦର୍ଶନ ହେବା କଥା ଧାଡ଼ିରେ ଧାଡ଼ି ପହଣ୍ଡିରେ ଦର୍ଶନ କରୁଛନ୍ତି ଏବଂ ମାଆଙ୍କ ଦର୍ଶନ କଲା ପରେ ଲୋକ ବି ଖୁସି ଅଛନ୍ତି।
ଏଇଥିରେ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ମାଆଙ୍କର ସବୁଥର ପାଦ ଦର୍ଶନ ହୁଏ। କୋଭିଡ଼ ପାଇଁ ଏଥର ହେଇପାରୁନାହିଁ, ତଥାପି ଆମେ ମାଆଙ୍କୁ ଦର୍ଶନ କରିକି ସେତିକି ପୁଣ୍ୟ ଅର୍ଜନ କରୁଛୁ। ନିଜର ମନର କଥା ମାଆଙ୍କୁ ଜଣେଇକି ଆଶା କରୁଛୁ, ଏଇ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କି ବହୁତ ଶୀଘ୍ର କରୋନା ଛାଡ଼ିଯାଉ।
ବିରଜାଙ୍କ ପୀଠରେ ମହାଳୟାଠାରୁ ହିଁ ଆରମ୍ଭ ହୋଇଛି ଚଳିତ ବର୍ଷର ଶାରଦୀୟ ଦୁର୍ଗୋତ୍ସବ। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ ଶ୍ରଦ୍ଧାଳୁ। ସେପଟେ ଶାରଦୀୟ ଦୁର୍ଗାପୂଜା ପାଇଁ ମନ୍ଦିର ପରିସର ହୋଇଉଠିଛି ଚଳଚଞ୍ଚଳ। ପ୍ରତିପଦାଠାରୁ ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହୋଇ ମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କୋଭିଡ କଟକଣା ସହିତ ପରମ୍ପରାକୁ ପାଳନ କରିବାକୁ ବ୍ୟବସ୍ଥା କରାଯାଇଛି।
ଆମେ ଆଜି ଏଇ କରୋନା ଗାଇଡ଼ଲାଇନ୍ ଭିତରେ ରହିକି ଯେଉଁ 2ଟା ପର୍ଯ୍ୟନ୍ତ ଆମକୁ ସମୟ ମିଳିଛି, ସେଇଟା ଆମେ ବହୁତ ଖୁସି। ଆରଥର ଆମେ ଦେଖିପାରିନଥିଲୁ, ଆମ ମନ ବହୁତ ଦୁଃଖ ହେଇଥିଲା। ଆଉ ହେଉଛି ଆଜି ଏଇ ମାଆଙ୍କର ଏଇ ରୂପ ଦେଖିଲେ ବହୁତ ପୁଣ୍ୟ ଫଳ ମିଳିଥାଏ। ଏଇଟା ଆମର ବିଶ୍ୱାସ, ଆମର ଶ୍ରଦ୍ଧା।
ଭାରତବର୍ଷ ଯେତେ ଗୁଡ଼ିଏ ଶକ୍ତିପୀଠ ଦେଖିବେ, ସେଠି ଯେଉଁ ଢଙ୍ଗରେ ଯେଉଁ ପୂଜା ପଦ୍ଧତି ପାଳନ କରାଯାଉଛି ମା ବିରଜାଙ୍କ ନିକଟରେ, ତାହା ସମ୍ପୂର୍ଣ୍ଣ ରୂପେ ଭିନ୍ନ। କାରଣ ଦେବୀ ପୀଠରେ ବା କୌଣସି ଶକ୍ତିପୀଠରେ ରଥଯାତ୍ରାର ପରମ୍ପରା ନାହିଁ, କିନ୍ତୁ ମା ବିରଜାଙ୍କର ସ୍ୱତନ୍ତ୍ର ଭାବରେ ଶହ ଶହ ବର୍ଷ ଧରି ରଥଯାତ୍ରା ପରମ୍ପରା ଲାଗି ରହିଛି। ତ ଏଇ ରଥଯାତ୍ରା ଏଇଥିପାଇଁ ଲାଗି ରହିଛି ଯେ ମା ବିରଜାଙ୍କ ସୃଷ୍ଟି ହେଉଛି ମହିଷାସୁରକୁ ବଧ କରିବା ପାଇଁ।
ଶାରଦୀୟ ଦୁର୍ଗୋତ୍ସବରେ ମାଙ୍କ ଦର୍ଶନ ସହିତ ରଥଯାତ୍ରା ସମ୍ପନ୍ନ ହେଉଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।